ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କ୍ରିୟାକୁଦର ଗ୍ରାମଠାରୁ ତେହେରେଇ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଖାଲଢିପ ହୋଇ ମରଣାଯନ୍ତା ପାଲଟିଛି। ଏ ରାସ୍ତାଟିକୁ ପ୍ରକାଶ ଏବଂ ନିଳାଚଳ ଟାଟାଷ୍ଟିଲ କମ୍ପାନୀର ଦିନ ରାତି ଭାରୀ ଯାନ ଯାତାୟାତ କରୁଛି। ଖଣି ଖନନ କାର୍ଯ୍ୟ ଆରମ୍ଭ ହେଲେ ରାସ୍ତାକୁ ପ୍ରାଧାନ୍ୟ ଦେବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଏକ ଖଣିଜ ସମ୍ପଦ ଅଞ୍ଚଳ। ଏହି ଖଣି କୋଇଡ଼ା ଅଞ୍ଚଳରୁ ରାଜ୍ୟ ଓ ଜିଲ୍ଲାକୁ ହଜାର ହଜାର କୋଟି ଟଙ୍କା ଯୋଗାଇ ଦେଉଛି ରାଜସ୍ୱ। ଏଠାକାର ଅର୍ଥରୁ ଆଲୋକିତ ହେବା ସହିତ ରାସ୍ତାଘାଟ ଚକାଚକ ହୁଏ ବାହାର ରାଜ୍ୟମାନଙ୍କରେ। ହେଲେ ଅତି ଦୁଃଖର ବିଷୟ ଯେ ରାଜ୍ୟ ରାଜକୋଷ ଯୋଗାଉଥିବା କୋଇଡ଼ା ଅଞ୍ଚଳ ପଲ୍ଲୀରୁ ପଞ୍ଚାୟତ, ପଞ୍ଚାୟତରୁ ପଞ୍ଚାୟତ ସମିତି ସଦାସର୍ବଦା ଅବହେଳିତ କ'ଣ ପାଇଁ? ଦୀପତଳ ଅନ୍ଧାର ପରି କୋଇଡ଼ାର ବିଭିନ୍ନ ଅଞ୍ଚଳରେ ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ସେ ରାସ୍ତା ଦେଇ ଯାଉଥିବା ଏକ ମାଲବାହୀ ବୋଝେଇ ଟ୍ରକ୍ ପ୍ରକାଶ ମାଇନ୍ସରୁ ଲୁହାପଥର ଲୋଡ୍ ନେଇ ଛତିଶଗଡ଼ ରାଜ୍ୟର ଚାମ୍ପା ଅଭିମୁଖେ ଯାଉଥିଲା। ହଠାତ୍ ଟ୍ରକ୍ଟି ସର୍ଗିଗଡ଼ ଗ୍ରାମର ଅଣଓସାରିଆ ରାସ୍ତା ମଝିରେ CG 04 LF 4093 ନମ୍ବରଟି ଟ୍ରକ୍ଟି ଫସିଯାଇଥିବାରୁ ଦୀର୍ଘ ସମୟ ଧରି ରାସ୍ତା ଜାମ୍ ହୋଇ ରହିଛି। ପ୍ରତ୍ୟେକ ଦିନ ପ୍ରକାଶ ମାଇନ୍ସରୁ ବାହାର ରାଜ୍ୟରୁ କୋଟି କୋଟି ଟଙ୍କାର ଲୁହାପଥର ଯାଉଥିବା ବେଳେ ଓ ନିଳାଚଳ ଟାଟାଷ୍ଟିଲ କମ୍ପାନୀରୁ ଶତାଧିକ ଲୁହାପଥର ବୋଝେଇ ଟ୍ରକ୍ ଓ ହାଇବା ଗାଡ଼ି ରାଉରକେଲା, ଝାରସୁଗୁଡ଼ା, ବାନ୍ସପାନି, ବିଲେଇପଦା ଓ ନିଜସ୍ୱ ପ୍ଲାଣ୍ଟ ଡୁବୁରି ଅଞ୍ଚଳକୁ ପରିବହନ କରିଥାଏ। ଅଣଓସାରିଆ ରାସ୍ତା ଯୋଗେ ସଦାସର୍ବଦା ଭିଡ଼ ଲାଗି ରହିଥାଏ। କୋଟି କୋଟି ଟଙ୍କାର ଲାଭବାନ ହୋଇ କମ୍ପାନୀ ରାସ୍ତା ପ୍ରତି ଦୃଷ୍ଟି ଦେଉନଥିବାରୁ ଯାହାଫଳରେ ସ୍ଥାନୀୟ ଜନସାଧାରଣ, ବିଦ୍ୟାଳୟର ଛାତ୍ରଛାତ୍ରୀ, ମେଡିକାଲ, ବାଇକ୍ ଓ ଘରୋଇ ବସ୍ ସମ୍ପୂର୍ଣ୍ଣ ଚଳାଚଳ ଠପ୍। ଅନ୍ୟପଟେ ଧୂଳି ଧୂଆଁରେ ସ୍ଥାନୀୟ ଗ୍ରାମବାସୀ। ପ୍ରଶାସନ ଅବଗତ ଥିଲେ ସୁଦ୍ଧା ଚିର ନିଦ୍ରାରେ। ଆଗକୁ ନିର୍ବାଚନ, ତେବେ ଏହି ରାସ୍ତାର ସମସ୍ୟାର ସମାଧାନ କିଏ ଏବଂ କେବେ ସୁଦ୍ଧା କରିବ, ଉଭୟ ଖଣି କର୍ତ୍ତୃପକ୍ଷ ନା ସ୍ଥାନୀୟ ପୋଲିସ ପ୍ରଶାସନ, ତା ଦେଖିବା ପାଇଁ ବାକି ରହିଲା।
ବାବୁ, ପରିଚୟ ଆପଣଙ୍କର?
ସାର୍ ନମସ୍କାର, ମୁଁ ମନୋଜ ବାରିକ ସାର୍।
କ'ଣ ପାଇଁ ଏଠି ଛିଡ଼ା ହେଲେ ରାତି ଅଧରେ?
ସାର୍ ଦେଖନ୍ତୁ, ରାସ୍ତା ବହୁତ ଖରାପ ସାର୍। ଏକରେ ଗାଡ଼ି ଯାଇପାରୁନାହିଁ, ଦୁଇରେ ସ୍କୁଲ ବସ୍ ବି ଯାଇପାରୁନାହିଁ ସାର୍। ତ ଏଇ ରାସ୍ତା ବର୍ତ୍ତମାନ କମ୍ପାନୀ ପ୍ରକାଶ ନୀଳାଞ୍ଚଳ ଦୁଇଟା କମ୍ପାନୀ ସାର୍ ଚାଲିଥିବାରୁ ତ ରାସ୍ତା ବନି ପାରୁନାହିଁ କି ରାସ୍ତା ହେଇପାରୁନାହିଁ।
ତ ରାସ୍ତାକୁ ତିଆରିବ କିଏ?
କମ୍ପାନୀ କରିବ ସାର୍। ପ୍ରକାଶ ନୀଳାଞ୍ଚଳ ଦୁଇ କମ୍ପାନୀ ମିଶିକି ରାସ୍ତା ବନିବା କଥା ସାର୍, କିନ୍ତୁ କାହିଁକି ଏତିକି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଏତିକି ଅବସ୍ଥା ଖରାପ ହେଇକି ସାର୍ ରାସ୍ତା ହେଇପାରୁନାହିଁ।
आपका नाम क्या है भैया?
इस्माइल।
इधर क्यों खड़ा है?
ये अभी गाड़ी फंस गया है, इसके लिए खड़े हैं यहाँ।
कहाँ लोड किए?
ये प्रकाश माइंस।
कहाँ जा रहा था?
ये जा चांपा।
चांपा। कब से खड़ा हुआ है?
ये आज हो गया 4 बजे लगभग।
आज 4 बजे?
हाँ।
ये रास्ता के चक्कर में कि क्या दूसरा प्रॉब्लम है?
नहीं, रास्ते के चक्कर में।
अच्छा, ठीक है।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।